କିଏ ତମେ? ପଚାରୁଛି ପରା, କିଏ ତମେ? ମୋ ସହିତ ତମର କି ଶତ୍ରୁତା? ହେ ମା ଦୁର୍ଗା, ମତେ ବଞ୍ଚାଅ। ହେ ମା ଜଗତ ଜନନୀ ଦୁର୍ଗତି ନାଶିନୀ ଦୁର୍ଗା ମା, ଜଗତ ତତେ କୁହେ ମହିଷା ମର୍ଦିନୀ ବୋଲି। ସେଦିନ ଜଗତର କଲ୍ୟାଣ ପାଇଁ ତୁ ପରା ମହିଷାସୁରକୁ ବଧ କରିଥିଲୁ। ହେଲେ ଆଜି ତୋ ଛୁଆକୁ ଏ ରାକ୍ଷସ କବଳରୁ ତୁ ବଞ୍ଚେଇ ପାରିଲୁନି। ତତେ ମା ମୁଁ ଏତେ ପୂଜେ, ତତେ ମୁଁ ଏତେ ମାନେ, ହେଲେ ଆଜି ମୁଁ ତତେ ଏତେ ଡାକିଲି, ଏତେ ଚିତ୍କାର କଲି, ଏତେ ଗୁହାର କଲି, ହେଲେ ତୁ କଣ କଲୁ? ମୋ ଡାକ ଶୁଣିଲୁନି। ମୋ ଡାକ କଣ ତୋ କାନରେ ବାଜିଲାନି ମା? କହ ମା, କହ, କହ ମା, କହ, କହ ମା, କହ। ମା।
ମାରେ, ଏ ଦୁନିଆଟା ଏମିତି ବିଷାକ୍ତ ହେଇଗଲାଣି, ଏଠି କୋଣ ଅନୁକୋଣରେ କେତେ ଯେ ରାକ୍ଷସ ଘୁରି ବୁଲୁଛନ୍ତି। ଆଉ ଏଇଭଳି କେତେ ଯେ ରାକ୍ଷସମାନଙ୍କ ପାଇଁ ତୋ ଭଳି ନିରୀହ ଝିଅମାନେ ଶିକାର ହେଉଛନ୍ତି। ତତେ ବଞ୍ଚିବାକୁ ହେଲେ ଏଠି ରାକ୍ଷସମାନଙ୍କ ସହ ଲଢ଼େଇ କରିବାକୁ ପଡ଼ିବ। ଥରେ ମନେ ପକା ତ ଅତୀତକୁ, ତୁ କେତେ ଲଢ଼ିଛୁ।
ଚାଲ ଉଡ଼ି ଉଡ଼ି ବିମାନରେ ଯିବା, ଜହ୍ନ ମାମୁଁ ସାଥେ ବୁଲି ଆସିବା।
ଓ ମ୍ୟାଡ଼ାମ, କୁଆଡ଼େ ଯିବ ନା କ'ଣ? କାହାକୁ ଅପେକ୍ଷା କରୁଛ ବୋଧେ? ଆସୁନ, ଆମେ ଛାଡ଼ିଦବୁ।
ଆମେ କଣ ତମ ପାଇଁ ଫିଟି ନୁହଁ କି? ମୋ ଯୋଡି ହିଟ୍ ହବ, ରାଗୁଛ କାହିଁକି?
ଆରେ, ତୁ ଏତେ ବ୍ୟସ୍ତ କଣ ପାଇଁ ଜଣା ପଡୁଛୁ?
ଆରେ କିଛି ନାହିଁ, ଏଇ ଯୋଉ ତିନି ଜଣ ବସିଛନ୍ତି ଏମାନେ ମତେ କମେଣ୍ଟ ପାସ୍ କରୁଥିଲେ। ତୁ ଚାଲ, ତୁ ଚାଲ, ତୁ ଯିବା।
ର।
ଏ ଶୁଣ, ଏମାନେ ଜମା ବି ଭଲ ପିଲା ନୁହେଁ, ଏଙ୍କ ମୁହଁ ଲାଗିବା ଆମ ପାଇଁ ଠିକ ନୁହେଁ। ତୁ ଚାଲୁ ଚାଲ। ହଁ ହ୍ୟାଲୋ, ଆରେ ତମେ ଦି ଜଣ ଟିକେ ଜଲ୍ଦି ଆସିକି ପହଞ୍ଚିବ? ହଁ ଠିକ ଅଛି, ନା ଟିକେ ଅର୍ଜେଣ୍ଟ କଥା ଅଛି। ହଉ ଠିକ ଅଛି, ହଉ ଆସ। ହଁ, କଥା କ'ଣ କି ଅର୍ଜେଣ୍ଟଟା ଇଏ ଥିଲା, ତମେ ତ ଭଲ ଭାବରେ ଜାଣିଛ ଆମ କଲେଜ କିଛି ଡେଭଲପମେଣ୍ଟ ହଉନି, ତ ତା ବିଷୟରେ ବି କେହି କଲଚର ବିଷୟରେ କିଛି ବି ଜାଣିପାରୁନାହାନ୍ତି। ତ ସେଥିପାଇଁ ମୁଁ କିଛି ଭାବୁଥିଲି ଯେ ଯଦି ଆମେ ସୋସିଆଲ ମିଡ଼ିଆରେ ଆଟାଚ୍ ରହନ୍ତେ ତାହେଲେ କେମିତି ହୁଅନ୍ତା, ଆମ କଲେଜ ବି ଡେଭଲପମେଣ୍ଟ ହୁଅନ୍ତା ଆଉ ଆମକୁ ବି ସୁବିଧା ହେଇଯାଆନ୍ତା। ତ ତମ ଦି ଜଣଙ୍କର ମୁଁ ଟିକେ ସାଥ ଦରକାର ଥିଲା।
ହଁ ଦିଦି, ଠିକ୍ ଅଛି। ଆ ଦ୍ୱାରା ଯଦି ଆମ କଲେଜକୁ ସମସ୍ତେ ଜାଣିପାରିବେ ତ ଆମେ ବି ଏଥିରେ ରାଜି।
ଯେହେତୁ ଦିଦି ତମେ ଆମଠୁ ସିନିୟର, ତ ଏଥିରେ ତମେ ଲିଡରସିପ୍ କଲେ ଭଲ ହୁଅନ୍ତା।
ହଁ ଠିକ ଅଛି, ମୁଁ ଲିଡରସିପ୍ ରହିବି। ତ ତମେ ଦି ଜଣ ସାଥ ଦେବ ତ?
ଶୁଭ, ପାଠ ପଢ଼ାପଢ଼ି କେମିତି ଚାଲିଛି?
ସାର୍ ପାଠ ପଢ଼ାପଢ଼ି ବହୁତ ଭଲ ଚାଲିଛି।
ତମ ବାପା ଯେତେବେଳେ ଏଠି କଲେଜକୁ ଆସିଥିଲେ ତମକୁ ମୋ ଭରସାରେ ଦେଇକି ଯାଇଥିଲେ। ତମେ ପାଠ ପଢ଼ାପଢ଼ି ନ କରି କଲେଜରେ ଗ୍ରୁପ୍ କରି ରାଜନୀତି କେବେଠୁ ଚଲେଇବା ଷ୍ଟାର୍ଟ କଲଣି?
ସାର୍ ନା, ମୁଁ ରାଜନୀତି କରୁନି, ବାସ୍ ଆମ କଲେଜର ଡେଭଲପମେଣ୍ଟ ପାଇଁ ମୁଁ ଏସବୁ କରୁଛି।
ୱାଓ, ଡେଭଲପମେଣ୍ଟ ନା? ଏକ୍ଜାମ କେତେ ଦିନ ରହିଲା?
ସାର୍ ଆଉ ଅଳ୍ପ ଦିନ ରହିଲା।
ଡାଉଟ୍ ତ ନିଶ୍ଚୟ ଥିବ। ଗୋଟେ କାମ କର, ସନ୍ଧ୍ୟାବେଳକୁ ରୁମ୍କୁ ଆସ, ତମର ସବୁ ଡାଉଟ୍ କ୍ଲିୟର କରିଦେବି।
ନା ସାର୍, ମୋର ସେମିତି ବି କିଛି ଡାଉଟ୍ ନାହିଁ, ସବୁ ଡାଉଟ୍ କ୍ଲିୟର ଅଛି। ତ ମୋର ଆସିବା କିଛି ଆବଶ୍ୟକ ହିଁ ନାହିଁ।
ତାହେଲେ ଠିକ୍ ଅଛି, ମୁଁ ତମ ବାପାଙ୍କୁ ଫୋନ୍ କରିକି କହିଦେବି ତମେ କଲେଜକୁ ପଢ଼ିବା ନାଁରେ ରାଜନୀତି କରିବାକୁ ଆସୁଛ, ଅଲଗା ଟୋକାମାନଙ୍କ ସହିତ ବୁଲୁଛ। ତାହେଲେ ଠିକ୍ ହବ?
ନା ସାର୍, ଆପଣ ବାପାଙ୍କ ପାଖରେ କିଛି କହିବା ଦରକାର ନାହିଁ। ମୁଁ ଆପଣଙ୍କ ରୁମ୍କୁ ଆଜି ସନ୍ଧ୍ୟାବେଳେ ଆସିଯିବି। ଆଚ୍ଛା ସାର୍।
ଆରେ ଶୁଭ, ଆରେ ଠିଆ ହେଇଛ କାହିଁ? ବସ ବସ। ଦୂରରେ କଣ ବସୁଛ ଯେ, ପାଖକୁ ଆସୁନା। ଆରେ ପାଖକୁ ଆସ, ମୁଁ ପା ତମ ସାରେ। ତମେ ଯୋଉ ଭଳିଆ ପାଠ ପଢୁଛ, ମତେ କାହିଁ ଲାଗୁନି ଏ ବର୍ଷ ତମେ ସବୁ ସବଜେକ୍ଟରେ ପାସ୍ କଲା ଭଳିଆ।
ସାର୍ ନାଇଁ, ମୁଁ ପାସ୍ କରିଯିବି।
ମୁଁ ଫେଲ୍ କରିଦେବି। ତମର ପାସ୍ ଆଉ ଫେଲ୍ ସବୁ ମୋରି ହାତରେ। ଯଦି ତମକୁ ସବୁ ସବଜେକ୍ଟରେ ପାସ୍ କରିବାର ଅଛି ତାହେଲେ
ତ
ମତେ କିଛିଟା ଦବାକୁ ପଡିବ।
କ'ଣ?
ମତେ କିଛିଟା ଫେଭର ଦରକାର।
ଫେଭର? ଫେଭର କ'ଣ?
ସେଟା କଣ? ଆଜିକାଲିକା ଛୁଆ ତମେ ପାଠ ପଢୁଛ, ସବୁ ଜାଣୁଛ, ଇଣ୍ଟରନେଟରେ ସବୁ ଦେଖୁଛ, ହେଲେ ଫେଭର କଣ ଜାଣିପାରୁନ? ଫେଭର ମାନେ
ସାର୍, ମୁଁ ବୁଝିପାରିଲିନି।
ଫେଭର ମାନେ ତମ ସହିତ ମତେ ରାତି ରଙ୍ଗୀନ କରିବାର ଅଛି।
ନା।
ନା ନା, ତାହେଲେ ଠିକ ଅଛି, ମୁଁ ତମ ବାପାଙ୍କୁ ଫୋନ କରି କହୁଛି ତମେ କଲେଜରେ ଟୋକାମାନଙ୍କ ସହ।
ନାଇଁ ସାର୍, ଆପଣ ବାପାଙ୍କୁ କିଛି ବି କୁହନ୍ତୁନି। ଆପଣ ଯାହା କହିବେ ମୁଁ ସେଥିରେ ରାଜି।
ତାହେଲେ ରାଜି? ହୁଁ।
ଦିନ ହେଲାଣି ସେ ମାଷ୍ଟର ତୋ ସହିତ ଏମିତି କରି ଆସିଛି, ହେଲେ ତୁ ମତେ ଜଣାଉନୁ। ତୁ ମତେ ଖାଲି ଟିକେ ସାଥ ଦେ, ସେ ମାଷ୍ଟରକୁ ମୁଁ ଏକ୍ସପୋଜ କରିଦେବି।
କଥା କହିକି ଟିକେ ଅସୁବିଧା ହେଇଯାଇଛି। ବାଟରେ ଆସିଲା ବେଳକୁ ମୋ ଗାଡ଼ିଟା ଖରାପ ହେଇଯାଇଛି। ମୁଁ ତୋତେ ଲୋକେସନ୍ ପଠେଇ ଦେଉଛି, ତୁ ଟିକେ ଶୀଘ୍ର ଆସିକି ପହଞ୍ଚ ନା, ମୋତେ ଭାରି ଭୟ ଲାଗୁଛି। ହଁ, ଠିକ୍ ଅଛି, ମୁଁ ପଠେଇ ଦେଉଛି। ଓକେ ଓକେ, ହଁ।
ଏସବୁ ଜିନିଷ ସହି ଆସିଛୁ ବୋଲି ତତେ ଆଜି ଏ ଦିନ ଦେଖିବାକୁ ପଡ଼ିଲା। ହଉ ଶୁଣ, ତୁ ମୋତେ ଏତେ ପୂଜା କରୁ, ଏତେ ମାନୁ, ତା ବଦଳରେ ମୁଁ ତତେ ଆଜି ଗୋଟେ ସୁଯୋଗ ଦଉଛି। ସମୟ ଚକ୍ରରେ ମୁଁ ଆଜି ତୋ ଶରୀରକୁ ସେଇ ସମୟକୁ ନେଇଯାଉଛି। ତୁ ଯା ଲଢ଼, ମୁକାବିଲା କରି ଶିଖ। ହଁ ଶୁଣ, ତୋ ଲଢ଼େଇ ଶେଷ ପରେ ତୁ ତୋ ଦେହ ତ୍ୟାଗ କରିବୁ।
ଠିକ୍ ଅଛି, ତୋ କଥା ଅନୁସାରେ ମୋ ଲଢ଼େଇ ପରେ ମୁଁ ଆସି ଦେହ ତ୍ୟାଗ କରିବି ଆଉ ସେ ଶତ୍ରୁମାନଙ୍କୁ ବିନାଶ କରିବି। ତମେ ମାନେ କ'ଣ ଭାବିଲ, ନାରୀ ଅବହେଳା, ଦୁର୍ବଳ, ଅସହାୟ? ତମମାନଙ୍କର ବି ମନେ ରଖିବା ଦରକାର ଯେ ତମେ ମାନେ ବି ଏ ନାରୀ ପେଟରୁ ଜନ୍ମ ହେଇଛ। ତମ ଘରେ ତ ତମ ମା ଥିବ, ଭଉଣୀ ବି ଥିବ। ଆଚ୍ଛା, ମୋ ଜାଗାରେ ତମ ଭଉଣୀ ଯଦି ଥାନ୍ତା, ତମେ କ'ଣ ମୋ ସହିତ ଯାହା କଲ ତା ସହିତ ସେଇଆ କରିଥାନ୍ତ? ବେଳ ଥାଉ ଥାଉ ତମେ ତିନି ଜଣ ସୁଧୁରିଯାଅ।
ତମକୁ ସବୁ ସବଜେକ୍ଟରେ ପାସ୍ କରିବା ପାଇଁ ହେଲେ ମୋତେ କିଛିଟା ଫେଭର କରିବାକୁ ପଡ଼ିବ।
ସାର୍, ଫେଭର ମାନେ କ'ଣ?
ଫେଭର ମାନେ କ'ଣ? ଆରେ ଆଜିକାଲିକା ଝିଅ ତମେ, ଇଣ୍ଟରନେଟ୍ ଜମାନା, ଫେଭର ମାନେ କ'ଣ ତମେ ଜାଣିପାରୁନ?
ସାର୍, ଆପଣଙ୍କ ଭଳି ଏମିତି କେତେ ଟିଚର ଯେ ରାମର ମୁଖା ପିନ୍ଧି ଭିତରେ ରାବଣର ଚରିତ୍ର ସାଜି ନିରୀହ ଝିଅମାନଙ୍କୁ ଶୋଷଣ କରୁଛନ୍ତି। ଶୁଣନ୍ତୁ ସାର୍, ବେଳ ଥାଉ ଥାଉ ସୁଧୁରି ଯାଆନ୍ତୁ। ମୁଁ ଆସୁଛି ସାର୍। ଆପଣଙ୍କୁ ଆଉ ଗୋଟେ ଫେଭର ଦେବାର ଥିଲା।
କ'ଣ?
ହାଏ। ତୁ ମତେ ମାରିଛୁ? ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ଯେ ତୁ ମତେ ମାରିବା ପାଇଁ ଆସିଛୁ ବୋଲି। ଛି ବିଭୁ, ଛି। ପିଲାଟି ବେଳରୁ ତତେ ମୁଁ ସାଙ୍ଗ ଭାବେ, ମୋ ସୁଖ ଦୁଃଖ ସବୁ କିଛି ମୁଁ ତତେ ସେୟାର କରେ। ଓ ବୁଝିଗଲି, ମୁଁ ତତେ ସବୁ ଦୁଃଖ କଥା ସେୟାର କରେ ତ ସେଥିପାଇଁ ତୁ ମୋ ଫାଇଦା ଉଠେଇଲୁ ନା?
ଫାଇଦା ନା, ବଦଲା। ପିଲାଟି ଦିନରୁ ମୋ ମା ଚାଲିଗଲା ପରେ ମୋ ବାପା ମୋ ପାଇଁ ସବୁ କିଛି ଥିଲା। ହେଲେ ତୋ ବାପା କ'ଣ କଲେ?
ମୋ ବାପା କ'ଣ କରିଥିଲେ?
ଶୁଣିବୁ? ସେଦିନ
ପୁଅ ବିଭୁ।
ହଁ ବାପା।
ଥାକରେ ନଡ଼ିଆ ତେଲଟା ଅଛି, ଟିକେ ନେଇକି ଆଇଲୁ।
ଯାଉଛି।
ଆରେ ପୁଅ, ତୁ ଖାଇଲୁଣି?
ତମେ କଣ ଆଣିଥିଲ ଯେ ମୁଁ ଖାଇବି?
ହଉ, ମୁଁ ବଜାର ଯାଉଛି ପରିବା ଆଣିବାକୁ, କଣ ଦିଟା ଆଣିଲେ ରୋଷେଇ କଲେ ତୋର ମୋର ଖାଇଦେବା, ହେଲା? ହଉ ଯା, ପଡ଼ିବୁ ଯା। ବାବୁ, ଆପଣ ଇଆଡ଼େ? ବାବୁ ନମସ୍କାର।
ରକ୍ତ ନମସ୍କାର ତୋ ପାଖରେ। ତୋ ନମସ୍କାର ଡାକ ଶୁଣି ଶୁଣି ମୋ କାନ ଦିଟା ତାବ୍ଦା ହେଇଗଲାଣି। ସିଧା ସିଧା କହ, ମୋ ପଇସା କେବେ ଦବୁ?
ବାବୁ, ପରିସ୍ଥିତି ବହୁତ ଖରାପ।
ଚୁପ୍ କର। ଆରେ ତୋ ପରିସ୍ଥିତି କଥା ଶୁଣି ଶୁଣି ମୋ ପରିସ୍ଥିତିଟା ଖରାପ ହବାକୁ ବସିଲାଣି। ମୁଁ ତୋ ଦୁଆରକୁ ଆସିଛି ମାନେ ଆଜି ହକ ପଇସାଟା ନେଇକି ହିଁ ଯିବି। ଆରେ ରଘୁଆ, ତୋ ପିଲାକୁ ଆସିକି 10 ବର୍ଷ ପୁରିବଣି। ତୋ ସ୍ତ୍ରୀ ଯେତେବେଳେ ମେଡ଼ିକାଲରେ ଡେଲିଭରି ଅବସ୍ଥାରେ ଥିଲା, ନେଉରା ହେଇକି ଆସିକି ପଇସାଟା ନେଲୁ, ହେଲେ ଟଙ୍କା ଫେରିବାର ନାଁ ଧରୁନୁ। ଆରେ ତୋ ମାଇକିନାଟା ସିନା ମେଡ଼ିକାଲରେ ଚାଲିଗଲା, ତା ବୋଲି କ'ଣ ମୋ ଟଙ୍କାଟା ବି ତା ସାଙ୍ଗରେ ଚାଲିଗଲା? ଆରେ ଯଦି ପଇସା ଫେରାଇବାକୁ ସକ୍ଷମ ନଥିଲା, ମାଇକିନା ପାଖରେ ଶୋଉଥିଲୁ କାହିଁକି?
ବାବୁ, ଏମିତି କଥା କୁହନ୍ତୁନି ବାବୁ, ମୋ ପିଲାଟା ସେଠି ଅଛି।
ଓ, ଇଜ୍ଜତ ପଳଉଛି ନା? ଦେଖିବୁ ଦେଖିବୁ ଇଜ୍ଜତ କେମିତି ଯାଏ। ଏଇ ଶୁଣ, ତତେ 9 ଦିନ ସମୟ ଦେଲି, ଯଦି 9 ଦିନ ଭିତରେ ମୋ ପଇସା ନ ଫେରେଇଲୁ, ତୋର ପୁଅକୁ 10 ତୁଟ ଦେଖେଇଦେବେ।
ବାବୁ କଣ କହିଲେ ମନ ରହିଲା ଟି? 10 ତୁଠ।
କି ଅପରାଧ କରିଥିଲେ? ଏ ସାମାନ୍ୟ କେତେଟା ଟଙ୍କା ନେଇକି ଫେରେଇ ପାରିନଥିଲେ ତ? ଆଜିକା ସମାଜରେ ଯୋଉଠି ଟଙ୍କା ଅଛି ସେଠି ଇଜ୍ଜତ ଅଛି। ଟଙ୍କା ନଥିଲା ବୋଲି ମୋ ବାପାର ଇଜ୍ଜତ ପଳେଇଲା। ଆଉ ସେଦିନ ମୋରି ଆଖି ସାମ୍ନାରେ ମୋ ବାପା ଆତ୍ମହତ୍ୟା କଲେ। ଆଉ ମୁଁ ସେଦିନ ଶପଥ ନେଲି, ମୋ ବାପାଙ୍କର ଏମିତି ଯିଏ ଅବସ୍ଥା କରିଛି ମୁଁ ଛାଡ଼ିବିନି ତାକୁ। ତୋ ବାପାକୁ ଯେତେବେଳେ ଦେଖେ ମୋ ମନରେ ପ୍ରତିଶୋଧ ଆସେ। ମୁଁ ତାକୁ କୋଉଠି ନା କୋଉଠି ମାରି ପାରିଥାନ୍ତି, କିନ୍ତୁ ନା, ମୁଁ ପିଲାଟି ଦିନୁ ଯୋଉ କଷ୍ଟ ପାଇଛି ତାକୁ ଏମିତି ମାରିଦେଲେ ସେ କଷ୍ଟ କ'ଣ ଜାଣିପାରିବନି। ଆଉ ସେଥିପାଇଁ ତା ଝିଅ ମାନେ ତତେ ସେଦିନଠୁ ମୁଁ ଟାର୍ଗେଟ କଲି। ସେଥିପାଇଁ ତୋ ସହିତ ଗୋଟେ ଭଲ ସାଙ୍ଗ ହବାର ଅଭିନୟ କରି ମିଶିଲି, କାରଣ ନିଜର ଲୋକଙ୍କୁ ମାରିଲେ କଷ୍ଟ କ'ଣ ତୋ ବାପା ଜାଣିବା ଦରକାର। ଯାହା ବି ତୁ ସବୁ ଦେଖି ଆସିଛୁ ସେସବୁ ମୋର ଭଲ ଦେଖି ହେବାର ଚକ୍ରାନ୍ତ। ଆଉ ଆଜି ଯେତେବେଳେ ଜାଣିସାରିଲୁଣି ମୁଁ ଏମିତି ବୋଲି, ମୁଁ କ'ଣ ତୋତେ ଛାଡ଼ିଦେବି?